Hello friends, welcome to my YouTube channel. ଆଜି ହେଉଛି ସଣ୍ଡେ ଆଉ ମୁଁ ଗୁଡ଼୍ ମର୍ଣ୍ଣିଂ କହିନି, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଟାଇମ୍ ହେଇଛି 10ଟା ବାଜିଲାଣି। ଆଉ ମୁଁ ଏବେ ରୋଷେଇ କରିବି, ମାନେ ବ୍ରେକଫାଷ୍ଟ ବନେଇବି। ଆଉ ଆପଣମାନେ ଭାବୁଥିବେ ଏତେ ଲେଟ୍ରେ ବ୍ରେକଫାଷ୍ଟ ବନାଉଛି। ଆଉ ଆଜି ସଣ୍ଡେ, ଲେଟ୍ରେ ଉଠିଲି। ଆଉ ଆଜି ସଣ୍ଡେରେ କିଛି ସ୍ପେଶାଲ୍ ନାହିଁ, ଆଜି ନନଭେଜ୍ ହେବନି, ଖାଲି ଭେଜ୍ରେ ହେବ। ଆଉ ଚାଲନ୍ତୁ ଦେଖିବା ଭେଜ୍ରେ ମୁଁ କ'ଣ ସବୁ ବନାଉଛି। ଆଉ ଚାଲନ୍ତୁ ଯିବା କିଚେନ୍, ଆଉ କ'ଣ ଭେଜ୍ରେ ଆଜି ସ୍ପେଶାଲ୍ ଜିନିଷ ବନା ହେଉଛି। କିଚେନ୍କୁ ଆସିଯାଇଛି ଆଉ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କ'ଣ କ'ଣ ସବୁ ବନେଇବି। ଆଉ ଦେଖନ୍ତୁ, ମୁଁ ଏଠି ନେଇଛି ଅଟା ଆଉ ମଇଦା। ଆଉ ମୁଁ ଭାବିଲି ଆଜି ବନେଇବି ଆଳୁ ପରଟା। ଆଉ ସେଥିପାଇଁ ମୁଁ ଗୋଟେ କପ୍ ଅଟା ନେଇଛି, ଗୋଟେ କପ୍ ମଇଦା ନେଇଛି। ଭଲ ଭାବରେ ଦୁଇଟାକୁ ମିଶାଇ ଦେଉଛି। ଆଉ ଏଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଆଉ ଅଳ୍ପ ଟିକେ ରିଫାଇନ୍ ଅଏଲ୍ ଦେବି। ମୁଁ ତ ଯେତେବେଳେ ବନାଏ ପରଟା, ଆଳୁ ପରଟା, ମୁଁ ରିଫାଇନ୍ ଅଏଲ୍ ଦିଏନି କି ତେଲ ଦେଇକି ମୁଁ ମାଖେନି। କିନ୍ତୁ ଆଜି ମୁଁ ମଇଦା ଯେହେତୁ ଦେବି, ଟିକେ ଖାସ୍ତା ହେବା ପାଇଁ ତେଲ ବି ଦେବି। ତେଲଟା ଦେଇଦେଇ ଭଲ ଭାବରେ ମିଶାଇ ନେଉଛି। ଯେତେ ଭଲ ଭାବରେ ମିଶାଇବି, ସେତେ ପରଟାଟା ଖାସ୍ତା ହେବ ଆଉ ବହୁତ ବଢ଼ିଆ ଲାଗିବ, ମାନେ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଆଉ ଏଠି ଦେଖନ୍ତୁ, ଏଠି ମୁଁ ପାଣି ଅଳ୍ପ ଅଳ୍ପ ପାଣି ଦେଇକି ଚକୁଡ଼ି ନେଉଛି। ଆଉ ଏଇଭଳିଆ ଅଳ୍ପ ଅଳ୍ପ ପାଣି ଦେଇ ଚକୁଡ଼ିବି, କାହିଁକିନା ବେଶୀ ପାଣି ଦେଲେ ପତଳା ହେଇଯିବ ଆଉ ଚକୁଡ଼ିବାଟା ବି ଠିକ୍ଠାକ୍ ହେବନି, ପରଟା ବି ଭଲ ହେବନି। ଆଉ ଦେଖନ୍ତୁ, ମୁଁ ଏଠି ଅଟାଟା ଚକୁଡ଼ି ଦେଇଛି। ଆଉ ଦେଖନ୍ତୁ, ଭଲ ଭାବରେ ବି ଚକୁଡ଼ିଛି, କାହିଁକିନା ଏଟାକୁ ଆହୁରି 5-10 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିବି, ତାପରେ ଯାଇ ମୁଁ ପରଟା ବନେଇବି। ଆଉ ଏ ରେଷ୍ଟ କରୁ କରୁ ମୁଁ ଏବେ ବନେଇ ନେଉଛି ପରଟା ସାଙ୍ଗରେ ଗୋଟେ ବଢ଼ିଆ ମିଠା ଜିନିଷ। ଆଉ ଏଠି ଦେଖନ୍ତୁ, କାଜୁ, କିସମିସ୍, ପେସ୍ତା ଏସବୁ ନେଇଛି, ଇଲାଇଚି ନେଇଛି। ଆଉ ଏଠି ଦୁଇଟା ତେଜପତ୍ର ନେଇଛି। ଆଉ ଏଠି ମିଲ୍କ ନେଇଛି, ଗୋଳେଇକି ରଖିଥିଲି ଗରମ କରିକି। ଆଉ ଏବେ ମୁଁ ଏଠି ସିମେଇଁ ହିଁ ବନେଇବି। ଆଉ ସିମେଇଁ ପ୍ୟାକେଟ୍ ନେଇଛି। ଆଉ ଏଠି ଘିଅ ନେଇ ନେଇଛି, ଗୁଆ ଘିଅ। ଆଉ ଏଠି ଦେଖନ୍ତୁ, ମୋର ପ୍ୟାନ୍ଟା ଗରମ ହେଇଗଲାଣି। ମୁଁ ଏବେ ଗୁଆ ଘିଅ ଗୋଟେ ଚାମଚ ଦେଇଦେଉଛି। ଘିଅଟା ମୋର ଗରମ ହେଇଗଲା। ଏବେ ମୁଁ ଯେଉଁ କାଜୁ, କିସମିସ୍, ପେସ୍ତା ଏଗୁଡ଼ାକ ଡ୍ରାଏ ଫ୍ରୁଟ୍ସ ସବୁ ଦେଇଦେବି। ଦେଇଦେଇକି ଅଳ୍ପ ଟିକେ ଟିକେ ହିଁ ଭାଜିବି, ବେଶୀ ଭାଜିଲେ ଭଲ ଲାଗେନି। ଆଉ ଅଳ୍ପ ଅଳ୍ପ ମୋର ଭାଜି ହେଇଗଲାଣି। ମୁଁ ଏବେ ଦେଇଦେଉଛି ସିମେଇଟା। ସିମେଇଟା ଦେଇକି ଭଲ କିଣା ଭାଜିବି, କାହିଁକିନା ହାଇ ଫ୍ଲେମ୍ରେ ଭାଜିବେନି କେବେ ସିମେଇ। ଆଉ ଖାସ୍ କରି ନନଷ୍ଟିକ୍ ପ୍ୟାନ୍ ତ ହାଇ ଫ୍ଲେମ୍ରେ କେବେ ବି ଭାଜିବେନି। ଆଉ ଯଦି ସିଲଭର କଢ଼ା କି ଅଲଗା କିଛି କଢ଼ା ହେଇଥିବ, ନିଶ୍ଚୟ ଭାଜିଲେ କିଛି ହେବନି। କିନ୍ତୁ ନନଷ୍ଟିକ୍ ପ୍ୟାନ୍ ହାଇ ଫ୍ଲେମ୍ରେ ଜମା ବି ଭାଜି ହୁଏନା, କାହିଁକିନା ପୋଡ଼ିଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ମିଲ୍କ ଦେଇଦେଇଛି। ଆଉ ଅଳ୍ପ ପାଣି ଦେବି, ଯେମିତି ସିମେଇଟା ଫୁଟିବା ପାଇଁ। ଆଉ ଦେଖନ୍ତୁ, ମୋର ପାଣି ତେଜପତ୍ର ବି ଦେଇଦେଇଛି। ଆଉ ଏଠି 4ଟା ଇଲାଇଚି ନେଇଥିଲି, ସେଇଟା ଗୁଣ୍ଡ କରି ରଖିଦେଇଥିଲି, ସେଇଟା ଦେଇଦେଇଛି। ଆଉ ଏଠି ଦେଇଦେଇଛି ଚିନି, ଅଳ୍ପ ଚିନି ହିଁ ଦେଇଛି, ବେଶୀ ମିଠା ଭଲ ଲାଗେନି। ଆଉ ଏଠି ଦେଖନ୍ତୁ, ଲୁଣ ଦେଇଦେଇଛି। ଲୁଣ ଦେଇଦେଇକି ଗୋଳେଇ ଦେଇଦେବି। ଗୋଳେଇ ଦେଇକି ଢାଙ୍କିଦେବି ଆଉ 5 ମିନିଟ୍ ଛାଡ଼ିଦେବି। ସିମେଇଟା ଫୁଟିଗଲେ ତାପରେ ମୁଁ ଓହ୍ଲେଇଦେବି। ଆଉ ଏଠି ଦେଖନ୍ତୁ, ମୁଁ ଆଳୁ ପରଟା ପାଇଁ ଏସବୁ ମସଲା ମସଲି ନେଇଯାଇଛି। ଆଉ ଆଳୁଟା ବି ସିଝେଇକି ନେଇଛି। ଆଳୁଟା ମୁଁ ଚକୁଡ଼ି ନେବି। ସିମେଇଟି ମୋର ଫୁଟୁ ଫୁଟୁ ମୁଁ ଏଗୁଡ଼ା ସବୁ ଆଳୁ ପାଇଁ, ଆଳୁ ପରଟା ପାଇଁ ଯାହା ସାମଗ୍ରୀ ଦରକାର, ମୁଁ ସେଇଟା ବନେଇ ନେଉଛି। ଆଉ ଏଠି ଦେଖନ୍ତୁ, ଆଳୁଟାକୁ ମୁଁ ଚକୁଡ଼ି ନେଉଛି। ଆଳୁଟାକୁ ମୁଁ ଭଲ ଭାବରେ ଚକୁଡ଼ି ଦେବି, କାହିଁକିନା ଆଳୁଟା ଯେତେ ପ୍ଲେନ୍ କରି ଚକୁଡ଼ି, ସେତେ ଆଳୁ ପରଟା ବଢ଼ିଆ, ମାନେ ମସଲାଟା ମେଲ୍ଟ ହେବ ଆଉ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ସିମେଇ ମୋର ଫୁଟିଗଲାଣି। ମୁଁ ଏଟାକୁ ଓହ୍ଲେଇ ଦେଉଛି। ଏବେ ମୁଁ ଆଳୁ ପରଟାର ଯେଉଁ ମସଲାଟା ଦରକାର, ସେଇଟା ହିଁ ବନେଇବି। ଆଉ ଏଇଠି ଦେଖନ୍ତୁ, ମୁଁ ରିଫାଇନ୍ ଅଏଲ୍ ଦେଇଛି ଆଉ ଜିରା କିଛି ଦେଇଦେଇଛି। ଆଉ ଏଠି କଞ୍ଚା ଲଙ୍କା ଦେଇଦେଉଛି। ଆଉ ଏଠି ପିଆଜ ବି ଦେଇଦେବି। ଦେଇଦେଇକି ଭଲ ଭାବରେ ଭାଜି ନେବି। ଆଉ ଆପଣମାନେ ଚାହିଁଲେ ରସୁଣ ଦେଇପାରିବେ, ମୁଁ କିନ୍ତୁ ରସୁଣ ଦେଇନି, ଅଦା ଦେଇଛି ଖାଲି। ଆଉ ଆଳୁ ପରଟାର ରସୁଣ ଫ୍ଲେଭରଟା ଏତେ ଭଲ ଲାଗେନି, ଆଉ ମୁଁ ଦେଇଛି ସେଥିପାଇଁ ଅଦା। ଆଉ ଏଠି ଦେଖନ୍ତୁ, ଭଲ ଭାବରେ ଏଗୁଡ଼ା ଭାଜି ହେଇଗଲାଣି। ଆଉ ମୁଁ ଏବେ ଏଠି ଦେଇଦେଉଛି ହିଙ୍ଗୁ ଦେଇଦେଉଛି ଟିକେ, କାହିଁକିନା ହେଙ୍ଗୁ ଦେଲେ ହେଙ୍ଗୁ ଫ୍ଲେଭରଟା ବଢ଼ିଆ ଲାଗେ। ଆଉ ଏଠି ଦେଖନ୍ତୁ, ଗୋଟେ ଚାମଚ ଦେଇଦେଇଛି ରେଡ଼୍ ଚିଲି ପାଉଡ଼ର। ଆଉ ଏଠି ଟମାଟର, ଧନିଆ ପତ୍ର ଏସବୁ ଦେଇଦେଇକି ଭଲ ଭାବରେ ଗୋଳେଇ ନେବି। ଆଉ ଏଠି ଦେଇଦେବି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ। ଏଇଟା ଦେଇଦେଇକି 5 ମିନିଟ୍ ଛାଡ଼ିଦେବି ସିଝିବା ପାଇଁ। ତାପରେ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଦେଖନ୍ତୁ, ମୋର ଏଇଟା ସିଝିଗଲା। ଆଉ ଏବେ ଏଟାକୁ ଭଲ ଭାବରେ ଏବେ ଗୋଳେଇ ଦେବି। ଗୋଳେଇ ଦେଇକିନା ଆଳୁଟା ଯେଉଁ ମେସ୍ କରି ରଖିଥିଲି ସେଇଟା ଦେଇଦେବି। ଦେଇଦେଇକି ଭଲ ଭାବରେ ଲୋ ଫ୍ଲେମ୍ରେ ଗୋଳେଇବି, କାହିଁକିନା ହାଇ ଫ୍ଲେମ୍ରେ ଦେଲେ ଲାଗିଯିବ କଢ଼ାରେ। ସେଥିପାଇଁ ଲୋ ଫ୍ଲେମ୍ରେ ଭଲ ଭାବରେ ଗୋଳେଇବି, ଯେମିତି ଆଳୁ ଆଉ ମସଲା ଗୁଡ଼ାକ ସବୁ ପୁରା ମିକ୍ସ ହେଇଯିବ। ଦେଖନ୍ତୁ, ମୋର ଆଳୁ ଆଉ ମସଲା ମିକ୍ସ ହେଇଯାଇଛି। ଏବେ ମୋର ଆଳୁ ପରଟା ପାଇଁ ମସଲାଟା ରେଡ଼ି ହେଇଯାଇଛି। ଆଉ ଏଇଟା ମୁଁ ଥଣ୍ଡା କରିବାକୁ ଛାଡ଼ି ଦେଉଛି 5 ମିନିଟ୍। ଆଉ ଏଇଠି ଦେଖନ୍ତୁ, ମୁଁ ନେଇ ନେଇଛି ଅଟାଟା। ଅଟାଟା ଏବେ ମୋର ଦେଖନ୍ତୁ ପୁରା ଠିକ୍ଠାକ୍ ହେଇଯାଇଛି, ରେଡ଼ି ହେଇଯାଇଛି ପରଟା ବନେଇଲା ଭଳି। ଆଉ ଏଇଟା ମୁଁ ଦୁଇ ହାତରେ ଭଲ ଭାବରେ ଚକୁଟି ନେବି, କାହିଁକିନା ଯେତେ ଚକୁଡ଼ିବେ, ଯେତେ ମାନେ ପ୍ରେସର୍ ଦେବେ, ସେତେ ବଢ଼ିଆ ହେବ। ଏବେ ଦେଖନ୍ତୁ, ଛୋଟ ଛୋଟ ଗୋଳା ସବୁ ମୁଁ କରିନେଉଛି। ଆଉ ଯେଉଁ ଅନୁସାରେ ପରଟା ଆପଣମାନେ ଯେତେ ବଡ଼ ଚାହିଁବେ, ସେତିକି ଅନୁସାରେ ଗୋଳା ବନେଇବେ। ଆଉ ମୁଁ 2ଟା ରୁଟି ଦେଇକି ହିଁ ଗୋଟେ ପରଟା ବନେଇବି। ଆଉ ମୋତେ ଏଭଳିଆ ପରଟା ବନେଇ ଆସେନି। ଆଉ ଦେଖନ୍ତୁ, ମୁଁ ଏଠି ଗୋଳା ସବୁ ବନେଇକି ବେଲିଲିଣି। ଆଉ ଏଠି ଅଟା ଦେଇକି ମୁଁ ବେଲୁଛି। ଆଉ ଦେଖନ୍ତୁ, ଏଠି ଏଇଭଳିଆ ମୁଁ ବେଲି ନେବି, 2ଟା ରୁଟି ହିଁ ବନେଇବି। ତାପରେ ଏଠି ମସଲା ଦେଇଦେଉଛି। ମସଲା ଆପଣମାନେ ଯେତିକି ପରଟା ବନେଇବେ ସେଇ ଅନୁସାରେ ମସଲା ଦେବେ। ଆଉ ଯଦି ଆପଣମାନେ ବେଶୀ ଆଳୁରେ ପରଟାରେ ଆଳୁ ଦେଇକି ଖାଇବା ଭଲ ଲାଗେ, ତାହେଲେ ବେଶୀ ବି ଦେଇକି ଖାଇପାରିବେ। ଦେଖନ୍ତୁ, ମୁଁ ଗୋଟେ ଦେଇଦେଇଛି, ଆଉ ଗୋଟେ ରୁଟି ଦେଇଦେଇଛି ତା ଉପରେ। ଦେଇଦେଇକିନା ଏବେ ହାତରେ ଟିକେ ଥାପି ନେଉଛି, ତାପରେ ଅଟା ଦେଇକି ଫେର ବେଲିବି। ଆଉ ଏଇଭଳିଆ ବେଲିଲେ ବହୁତ ପତଳା ହେବ ଆଉ ବହୁତ ବଡ଼ ବଡ଼ ଇଏ ପରଟା ବି ବନିବ। ଆଉ ଦେଖନ୍ତୁ, ଏତିକି ବଡ଼ କଲି, କାହିଁକିନା ଆହୁରି ବି ବଡ଼ ହେଇଥାନ୍ତା। ଯେହେତୁ ମୋ ପେନ୍ଟା ଛୋଟ ଅଛି, ସେଥିପାଇଁ ପରଟା ଧରିବନି, ସେଥିପାଇଁ ମୁଁ ଆଉ ପତଳା କଲିନି, କିନ୍ତୁ ଆହୁରି ବି ପତଳା ହେବ। ଏଠି ଦେଖନ୍ତୁ, ମୁଁ ଦେଇଦେଇଛି ପେନ୍ରେ ପରଟା। ଆଉ ମୁଁ ଦେବି ଏଠି ବଟର୍ ଦେବିନି କି ଘିଅ ଦେବିନି, ଆଉ କିନ୍ତୁ ରିଫାଇନ୍ ଅଏଲ୍ ଦେଇକି ମୁଁ ଏକୁ କରିବି। ଆଉ ବଟର୍ଟା ସେ ଖାଇଲା ବେଳେ ହିଁ ବଟର୍ଟା ଇଏ କରିବି। ଆଉ ଦେଖନ୍ତୁ, ମୋର ପରଟା ଏପଟ ସେପଟ କରିଦେଇଛି। କରିଦେଇକିନା ତେଲ ଦେଇ ଦେଇକି ନଉଟେଇ ଦେଲି। ଆଉ ସେପଟଟା ପୁରା ହେଇଗଲେ ଏପଟଟାକୁ ଆଉ ଥରେ ନଉଟେଇ ଦେଲେ ହେଇଯିବ ମୋର ରେଡ଼ି ପରଟା। ଆଉ ପରଟା ରେସିପିଟା ମୋର କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୁଁ ତ ଏଇଭଳିଆ ହିଁ ପରଟା ବନାଏ, ଆଉ ମୋତେ ସହଜ ଲାଗେ ଆଉ ବହୁତ କମ୍ ସମୟରେ ବି ବନିଯାଏ। ଆଉ ଦେଖନ୍ତୁ, ମୋର ପରଟା ରେଡ଼ି ହେଇଗଲା। ଏଇଭଳିଆ ମୁଁ ସବୁ ପରଟା ଗୁଡ଼ା ବନେଇ ନେବି। ଆଉ ଏଠି ଦେଖନ୍ତୁ, ମୋର ସିମେଇ ରେଡ଼ି। ସିମେଇ ଆଉ ଆଜିର ବ୍ରେକଫାଷ୍ଟରେ ସିମେଇ। ଆଉ ଦେଖନ୍ତୁ କି ବଟର୍ ବାଲା ପରଟା, ଆଳୁ ପରଟା। ଆଉ ମୋର ରେସିପି ଗୁଡ଼ା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭଲ ଲାଗିବ ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।